ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହଉ। ଈଶ୍ୱର ଦୟା କରନ୍ତୁ, ମା ତାରିଣୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରିଥାଉ। ଜଗତର ନାଥ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ସତ୍ୟ ସନାତନ ଆପଣମାନଙ୍କର ମନୋବାଞ୍ଛା ଆଜି ପୂର୍ଣ୍ଣ କରନ୍ତୁ। ଆପଣମାନଙ୍କର ସର୍ବ ଶୁଭ ହଉ, ଏହା ହିଁ ଆମମାନଙ୍କର କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 17 ଦିନ, ଡିସେମ୍ବର ମାସ 2 ତାରିଖ, ଆଜି ହେଉଛି ରବିବାର। ଆଜି ଦିନମାନ କନ୍ୟା ଚନ୍ଦ୍ର ଭୋଗ ହେବ, ମାନେ କନ୍ୟା ରାଶିରେ ରହିବେ ଚନ୍ଦ୍ରମା ଏବଂ ଆଜି ବୃଷ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଆଜି କଳମ ଶାଗ ଏବଂ ଶିମ୍ବ ଖାଇବା ମନା, ଦୁଇଟା ଜିନିଷ ନ ଖାଇଲେ ଭଲ। ଜ୍ଞାନୀ ଭକ୍ତବନ୍ଧୁମାନେ, ଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଅନିତ୍ୟ ଶରୀର ସୁଖକୁ ଇଚ୍ଛେ ଯେ ମୂଢ଼ ପଣେ, ବିଷୟରେ ମଗ୍ନ ହୋଇ ନଅନ୍ତେ ନରକେ ଗମେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ସାଧୁ ସଙ୍ଗେ ଥାଇ ନିତ୍ୟେ ଯେ କଥାମୃତ ପିଅଇ, ବ୍ରହ୍ମପ୍ରଦ ସ୍ୱର୍ଗ ଭୋଗ କୁ କେବେ ଇଚ୍ଛଇ ନାହିଁ।
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସାଧୁ ପାଦ ପଦ୍ମ ସେବନ ଦିଅ ଦେବାଧି ଦେବ, ତାଙ୍କର ଧର ଅମୃତ ପାଇ ରହୁଏ ଜୀବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ହରି ହରି। ପାଦର ବିନ୍ଦ ତୋହର ବ୍ରହ୍ମାଣ୍ଡରେ ପୂରିଛି, ଯେତେ ଛନ୍ତି ଏଥି ସାଧ ବେତ ହିଁ ସେ ମହୁମାଛି।
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବାବା କହିଲେ ବାବୁମାନେ ଜୀବନରେ ସବୁ କରନ୍ତୁ ଆଜ୍ଞା। ବଢ଼ିଆ କଥା କହିଲେ। କହିଲେ ସାଧୁ ସଙ୍ଗେ ଥାଇ ନୀତିଏ ଯେ କଥାମୃତ ପିଅଇ, ବ୍ରହ୍ମପଦ ସ୍ୱର୍ଗ ଭୋଗକୁ କେବେ ଇଚ୍ଛଇ ନାହିଁ। କଣ ହବ ବ୍ରହ୍ମପଦ? କଣ ହବ ସ୍ୱର୍ଗ ଭୋଗ? ଯିଏ ସାଧୁମାନଙ୍କ ସହିତ ବସି କଥାମୃତ, କଥାର ଅମୃତ ଯିଏ ପାନ କରେ ନା, ତାର ବ୍ରହ୍ମପଦ ବି କଣ ମିଳିବ? ବାବା ସେଇଥିପାଇଁ କହିଲେ, ସାଧୁ ସନ୍ଥ ସେବା କରନ୍ତୁ, ଦେବତା ବ୍ରାହ୍ମଣଙ୍କ ସେବା କରନ୍ତୁ, କିଛି ଆବଶ୍ୟକ ପଡ଼ିବନି, ସବୁ କାମ ମେଣ୍ଟିଯିବ ଛାଏଁ ଛାଏଁ। ଆସନ୍ତୁ ତା ତଳକୁ ବାବା କଣ କହିଲେ ଦେଖିବା। ଜଣାଉଛି ପଦ୍ମ ପାଦେ ହେ ପ୍ରଭୁ ଦିଅ ସୁମତି, ସେହି ସାଧୁ ସେବା କରି ନ ହେଉ ନିର୍ମଳ ମତି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
କାହିଁକି ହତାଶ କରୁ ହୃଦେ ନ ଦିଅ ବଳ, ରଖିଲେ ରଖବା ମାର ଏକା ତୁମ୍ଭେ ସମ୍ଭାଳ।
ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଇନ୍ଦ୍ରିୟ ସକଳ ଶରୀରେ ଅନର୍ଥକୁ ଘଟାନ୍ତି, ତୁମ୍ଭେ ନ ରଖିଲେ ରଖିବ କେହୁ ବିଚାର ଚିନ୍ତି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ଆଉ କେହି ନାହିଁ ଭରସା ତୁମେ ମୋ ଜୀବ ଧନ, ନଚାଇବ ଭାବେ ଯେପରି ନାଚିବି ମୁଁ ତେ ସନ।
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବାବା ଶେଷ ପଦ କହିଲେ, ତୁମ୍ଭ ନାମରେ ଯେ ଭରସା ଗୁରୁ ଦେବ କରିଛି, ପୁଣି ଅଭରସା ହୁଅ ଇ କିମ୍ପା ନ ବୁଝେ କିଛି।
ଗୋବିନ୍ଦ
ହରି ହରି ହରି।
ଶ୍ରୀ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଗୋବିନ୍ଦ।
ହରି ବୋଲ, ହରି ବୋଲ।
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କର ସାଧୁ ସଙ୍ଗ ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ। ଭୀମ ଭୋଇ କହିଲେ, ବାପା ମାନେ ସାଧୁ ସଙ୍ଗ କଲେ ଏମିତି ଫଳ ମିଳେ ଯୋଉ ଫଳ କି ଦୁର୍ଲଭ। କେମିତି ଆଜ୍ଞା? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ ଆଜ୍ଞା। ଗୋଟିଏ ଗାଁରେ ଗୋଟିଏ ଚୋର ଥିଲା, ପ୍ରସିଦ୍ଧ ଚୋର। ତା ବାପ ଥିଲା ଚୋର, ତା ଜେଜେବାପା ଥିଲା ଚୋର। ଚୋରଟା ହେଲା ତାଙ୍କର ବଂଶାନୁ। ଯେମିତି ଗୋଟେ ବଂଶାନୁ ନଥାଏ ନା, ହଁ, ତା ବଂଶ ସାରା, ତାଙ୍କ ବଂଶ ସାରା ପା ସିଏ ଶିକ୍ଷକତା, ତାଙ୍କ ବାପା ଥିଲେ ଶିକ୍ଷକ, ତାଙ୍କ ବାପା ଥିଲେ ଶିକ୍ଷକ, ତାଙ୍କ ପୁଅ ବି ହେଲେ ଶିକ୍ଷକ, ତାଙ୍କ ବଂଶ ସାରା ଡାକ୍ତର ପରା, ତା ବାପା ଡାକ୍ତର, ତା ବାପା, ଏମିତି କହନ୍ତିନି? ଠିକ ସେମିତି ଆଙ୍କର ଗୋଟେ ବଂଶାନୁ ଆଜ୍ଞା, ଚୋର ବଂଶ। ମାନେ ତା ଜେଜେବାପା ଚୋରି କରି ପେଟ ପୋଷୁଥିଲେ, ତାଙ୍କ ବାପା ଚୋରି କରି ପେଟ ପୋଷୁଥିଲେ, ତାଙ୍କ ପୁଅ ଇଏ ଏବେ ଚୋରି କରୁଛି। ତାର ଇଏ ଚୋରର ପୁଅ ଯିଏ, ଏ ପୁଅକୁ ଦିନେ ବାପ ଚୋର ତା ପୁଅକୁ ଦିନେ ଡାକିଲା। ଇଏ ଛୁଆ ଚୋରି କରିନି ଏପର୍ଯ୍ୟନ୍ତ, ଶିଖିନାହିଁ ଚୋରି। ତାକୁ ଡାକିଲା, କହିଲା ପୁଅ ଆମ ପାଖକୁ ଆ। ପୁଅ ଗଲା, କହିଲା କ'ଣ ବାପା? କହିଲା ଶୁଣେ ବାପାରେ, ଆମ ଚୋରି କରିବାଟା ହେଲା ଆମ ବଂଶଗତ ଧର୍ମ। ହଁ, ଆଉ ଯଦି ଏ ଚୋରି ବିଦ୍ୟାଟା ତୁ ଠିକରେ କରି ନ ପାରିବୁ, ତାହେଲେ ମୋ ନାଁ ପାଣି ବୁଡ଼ିଯିବ। କହିଲା କ'ଣ ତୁମ ନାଁ ପାଣି ବୁଡ଼ିବ? କହିଲା କିରେ, ଲୋକେ କହନ୍ତି ନାହିଁ ନା ମୁଁ ବଡ଼ ଚୋର ବୋଲି, ଲୋକ କ'ଣ କହିବେ? କହିବେ ଏଡ଼େ ବଡ଼ ଚୋର ଆଉ ତା ପୁଅଟା ଗୋଟେ ଚୋରି ଚମାରି ଶିଖିଲା ନାହିଁ, କିଛି ଶିଖିଲା, ମୋ ନାଁ ବୁଡ଼ିଯିବ ନାହିଁ ନା ପୁଅ? ଆମ ବଂଶାନୁ ଏଟା ଗଡ଼ି ଯାଉଛି, ମୋ ନାଁ ବୁଡ଼ିଯିବନି? କହିଲା ବାପା, ଚୋର ବିଦ୍ୟାଟା ନ ଶିଖିଲେ ନାଁ ବୁଡ଼ିଯିବ ତମର। କହିଲା ମୁଁ ତୋତେ ଯାହା କହୁଛି ଶୁଣୁ, ବିଦ୍ୟାଟା ଠିକ୍ ସେ ପଢ଼ିବୁ, ମୋ ନାଁ ପାଣି ଯେମିତି ରଖିବୁ। କହିଲା କ'ଣ ଚୋରି ନାଁ ପାଣି? କହିଲା ହଁ। କ'ଣ କରିବୁ ଶୁଣୁ। କହିଲା କ'ଣ କହୁନା? ପୁଅ ପଚାରିଲା, ବାପ କହିଲା, କହିଲା ଶୁଣ, ଯୋଉଠି ଭାଗବତ ପଢ଼ା ହଉଥିବ, ସତସଙ୍ଗ ହଉଥିବ, ଏଠିକି ଯିବୁ ନାହିଁ। ଆଉ କହିଲା, ହେଠି ଗଲେ ତୁ ଚୋରି କରିପାରିବୁ ନାହିଁ, ଶୁଣୁ, ଆଉ ଜୀବନରେ କେବେ ସତ କହିବୁନି, ସବୁବେଳେ ମିଛ କହିବୁ। ବାପ ତା ପୁଅକୁ ଶିଖଉଛି। ପୁଅ କହିଲା, ହଉ ବାପା, ଯାହା କହିଲ ମାନିବି। ବାପ ପୁଅକୁ ଚୋରି ବିଦ୍ୟା ଶିଖଉଛି, କେମିତି କୋଉ ବାଟେ ସିନ୍ଧି କରିକି ଘରେ ପଶିବୁ, କେମିତି ଲୋକଟା ଯାଉଥିବ ତା ପକେଟଟାକୁ କେମିତି କାଟିବୁ, ସବୁ ବାପ ତାକୁ ଶିଖଉଛି। ଏ ପୁଅ ଶିଖୁଥାଏ। ଏମିତି ଦିନେ ଏମିତି ଯାଉଛି ଗୋଟେ ଜାଗାକୁ, ନୂଆକୁ ଚୋରି କରିବାକୁ ଯାଇଛି ପୁଅ। ଯାଇ ଦେଖିଲା ବେଳକୁ, ବାଟରେ ଗଲା ବେଳକୁ ଦେଖିଲା ଗୋଟେ ଗଛ ମୂଳେ ଜଣେ ସାଧୁ ବସିଛନ୍ତି। କହିଲା, ମୋ ବାପା ତ ମନା କରିଥିଲେ ଯୋଉଠି ସାଧୁ ସନ୍ଥ ଥିବେ ସେଠିକି ଯିବୁ ନେଇ ବୋଲି। ହେ, ମୁଁ କାହିଁ ଇଆଡ଼େ ଆସୁଥିଲି? ବାଟ ଭାଙ୍ଗିକି ଦୌଡ଼ିକି ପଳେଇଲା। ପଳେଇଲା ବେଳକୁ ଏ ସାଧୁ ତାକୁ ପଛରୁ ଡାକିଲେ, ଏ ପୁଅ, ଆଇଲୁ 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 ଇଆଡ଼ିକି। କ'ଣ କରିବ, ଡାକୁଛନ୍ତି ଯେତେବେଳେ ଆଇଲା। କହିଲା, କ'ଣ କହୁଛ? କହିଲା, ଟିକେ ବହ, ଆରେ ଟିକେ ବସେ, ମୋ ପାଖରେ ବହ ଟିକେ। ପୁଅ ବସିଲା। କହିଲା, କ'ଣ କହୁଛ? ସାଧୁ କହିଲେ, ପୁଅ, ଯଦି ମୋ ପାଖରେ ବସିଲୁ। ଏ ସାଧୁଙ୍କ ପାଖରେ କ'ଣ ଗୁଣ ଥିଲା କେଜାଣି, ଏ ପୁଅଟାକୁ, ଚୋର ପୁଅକୁ କାହିଁକି ଭାରି ଭଲ ଲାଗିଲା ସାଧୁଙ୍କ କଥା। ସାଧୁ କହିଲେ, ପୁଅ, ମୁଁ ଗୋଟେ କଥା ତତେ କହିବି, ମାନିବୁ? କହିଲା, କ'ଣ କହୁନା? କହିଲା, ଶୁଣ, ଜୀବନରେ କେବେ ମିଛ କହିବୁନି। କହିଲା, ମୋ ବାପା ପା କହିଥିଲେ ଜୀବନରେ କେବେ ସତ କହିବୁନି ବୋଲି। କହିଲା, ଆରେ ଶୁଣ, ମୁଁ ଯାହା କହୁଛି ମୋ କଥା ମାନ, ଯଦି ମଙ୍ଗଳ ଚାହୁଁଛୁ। କହିଲା, କ'ଣ କରିବୁ କହୁନା? କହିଲା, ଜୀବନରେ କେବେ ମିଛ କହିବୁନି। କହିଲା, ଆଉ? କହିଲା, ଶୁଣ, ଯୋଉଠି ମନ୍ଦିରରେ ଆଳତି ହଉଥିବ ସେଠି ଯାଇକି ଯେତେ କାମ ଥିଲେ ବି ସମୟ ଦେବୁ, ଆଳତି କରିବୁ। କହିଲା, ଆଉ? କହିଲା, ଯୋଉଠି ସାଧୁ ସନ୍ଥମାନଙ୍କୁ ଦେଖିବୁ ତାଙ୍କ ପାଇଁ ଧନ ଖର୍ଚ୍ଚ କରିବୁ, ସେବା କରିବୁ। ମନେ ରଖିଲୁ? ଚୋର ପୁଅ କହିଲା, ଆଜ୍ଞା, ଏ ତିନିଟା କଥା ମୋର ମନେ ରହିଲା। ହେଁ, କିନ୍ତୁ ବିଶ୍ୱାସ ତ ଆସିନାହିଁ ନା ପର୍ଯ୍ୟନ୍ତ, ମୋ ବାପା କଥାଟା ଠିକ ନା ସାଧୁଙ୍କ କଥା ଠିକ? କେମିତି ବିଶ୍ୱାସ ଆସିବ? ସେ ସମୟ ଆସିଲେ ଫଳେ ନାମ ପରିଚୟ ଥାଏ। ହଠାତ୍ ଦିନେ ଗାଁରେ ପାଞ୍ଚମୂର୍ତ୍ତି ସାଧୁ ଆସିକି ପହଞ୍ଚିଲେ। ଇଏ ଚିନ୍ତା କଲା, ସାଧୁମାନଙ୍କ ଚର୍ଚ୍ଚା କେମିତି କରିବି, ପଇସା ତ ନାହିଁ। କଲା କ'ଣ, ଜମିଦାରଙ୍କ ବାଡ଼ିକି ଗଲା। ତାଙ୍କ ବାଡ଼ିରେ ସବୁ ଧାନ ଗୁଡ଼ାକ ଅଛି ନା, ଇଏ ଧାନ ଚୋରି କରିବା ପାଇଁ ଜମିଦାରଙ୍କ ବାଡ଼ିକି ଗଲା। ଦେଖନ୍ତୁ, ଜମିଦାରଙ୍କ ବାଡ଼ିରେ ରାତି ଅଧରେ ଯାଇକି ଧାନ ଗୁଡ଼ାକ ସବୁ ଚୋରି କରିକି ଆଣିଲା। ଚୋରି କରି ଆଣି ତାକୁ ବିକିଲା। ସେଇ ପଇସାରେ ଏ ପାଞ୍ଚମୂର୍ତ୍ତି ସାଧୁଙ୍କର ଚର୍ଚ୍ଚା କଲା। କିନ୍ତୁ ଗାଲରେ ହାତ ଦେଇକି ବସିଲା। କାହିଁ କହିଲେ? କହିଲା, କାଲି ରାତି ପାଇଲେ ମୁଁ ଧରା ପଡ଼ିଯିବି। କାହିଁକି ନା ମୋ ପାଦ ଚିହ୍ନ ପଡ଼ିଛି ନା ସେଠି, ମୋ ପାଦ ଚିହ୍ନକୁ ତ ଦେଖିକି ଚିହ୍ନିଯିବେ ଏଇଟା ମୋ ପାଦ ଚିହ୍ନ ବୋଲି, ମୁଁ ତ ଧରା ପଡ଼ିଯିବି। ଦେଖିବା, ସେ ସାଧୁ ତ କହିଥିଲେ ସାଧୁ ସଙ୍ଗ କଲେ ବିପଦ କିଛି ଆସେନି ବୋଲି, ସାଧୁଙ୍କ ପଛରେ ଖର୍ଚ୍ଚ କଲେ ବିପଦ ଆସେନି ବୋଲି। ଦେଖିବା ଏଇ ବିପଦଟା କେମିତି ମୋର ଟାଳି ଦେବେ ସାଧୁ। ପାଞ୍ଚମୂର୍ତ୍ତି ସାଧୁଙ୍କର ସେବା କରି ରାତିରେ ସେ ସାଧୁଙ୍କ ପାଦ ତଳେ ଶୋଇଲା ଏ ଚୋର ପୁଅ। ହଁ, ରାତି 2ଟା 3ଟା ହେଇଛି, ମୂଷଳ ଧାରରେ ବର୍ଷା ଆଇଲା। ଦେଖ, ଏଡ଼େ ଜୋରେ ବର୍ଷା ହେଲା। ସକାଳୁ ଉଠିକି ଏ ଚୋର ପୁଅ ଭାବିଲା, ସତରେ ସାଧୁମାନଙ୍କର ମହିମା ଅଛି। କାହିଁକି ଏବେ ତ ବର୍ଷା ଦିନ ନୁହଁ, ଏବେ ତ ବର୍ଷା ଆସିବାର ସମ୍ଭାବନା ନଥିଲା, କାହିଁକି ବର୍ଷା ହେଲା? ମୁଁ କାଳେ ଧରା ପଡ଼ିଯିବି ବୋଲି ମୋ ପାଦ ଚିହ୍ନକୁ ଏ ବର୍ଷା ପଡ଼ିକି ଧୋଇଗଲା। ତେଣୁ ସାଧୁ ସଙ୍ଗରେ ଏତେ ମୂଲ୍ୟ ଅଛି। ବିଶ୍ୱାସ ଆସିଗଲା ଏ ଚୋର ପୁଅର। ଆଁ ବାବା ମାନେ, ସତ ଏକଥା। ଦେଖନ୍ତୁ, ଦିନେ ସାଧୁମାନଙ୍କର ମହାସମାବେଶ ହଉଥାଏ। ଏ ସାଧୁ ସମାବେଶରେ କିଛି ଧନ ଦାନ କରିବା ପାଇଁ ଏ ଚୋର ପୁଅର ମନ ହେଲା। କଲା କ'ଣ? କହିଲା, କୋଉଠିକି ଯିବି ଚୋରି କରିବାକୁ? ଯିବି ତ ରାଜା ଘରକୁ ଯିବି, କୋଉଠି କାହିଁ ଯିବି? ଚାଲିଲା ରାଜା ଘର ଦୁଆର, ସିଂହ ଦ୍ୱାର ପାଖରେ ପହଞ୍ଚିଲା। ଭିତରକୁ ପଶିଲା ବେଳକୁ ରାତି 10ଟା ହେଲାଣି। ଭିତରକୁ ପଶିଲା ବେଳକୁ ସେ ଦ୍ୱାରୀ ପଚାରିଲା, ଏ ଏଇ, କିଏ ତୁ, କୁଆଡ଼େ ଯାଉଛୁ? ଇଏ ଠିଆ ହେଲା, ମନେ ପଡ଼ିଲା ସାଧୁଙ୍କ କଥା। ସାଧୁ କହିଥିଲେ ଜୀବନରେ କେବେ ମିଛ କହିବୁନି। ଇଏ ଚୋର ଠିଆ ହେଇକି କହୁଛି, କ'ଣ କହୁଛ? କହିଲା, କୁଆଡ଼େ ଯାଉଛୁ? କହିଲା, ଚୋରି କରିବାକୁ ଯାଉଛି। କହିଲା, କ'ଣ, ତୁ କିଏ? କହିଲା, ମୁଁ ଚୋର। ଏ ପ୍ରହରୀ କହିଲା, ଏଇଟା ବୋଧେ ରାଜା ଘର ଲୋକ, ମତେ ଥଟ୍ଟାରେ ଏମିତି କହୁଛି, ଚୋର କେବେ କହିବ ମୁଁ ଚୋରି କରିବାକୁ ଯାଉଛି, ମୁଁ ଚୋର ବୋଲି? ଆ ଯା ଯା ଯା, ଛାଡ଼ିଦେଲା। ଭିତରକୁ ଆସିଲା, ଧନ ସମ୍ପତ୍ତି ରାଜା ଘରୁ ଚୋରି କଲା। ରାଜାଙ୍କର ଅତି ପ୍ରିୟ ଘୋଡ଼ା ତାକୁ ମଧ୍ୟ ଚୋରି କଲା। ଘୋଡ଼ା ପିଠିରେ ବସିଲା, ଧନ ସମ୍ପତ୍ତି ଧରିଲା, ଆସିଲା।
ପ୍ରହରୀ ଦୁଆର ମୁହଁରେ ଠିଆ ହେଇଛି। କୁଆଡ଼େ କ'ଣ ନଉଛୁ? କହିଲା, ସୁନା ରୂପା ଧନ ସମ୍ପତ୍ତି ନେଇକି ଯାଉଛି। କହିଲା, ଇଏ ବୋଧେ ଥଟ୍ଟା ହଉଛି, ହଉ ଯା ଯା ଯା। ପଳେଇ ଆଇଲା। ବାଟରେ ଭାବିଲା, କହିଲା, ମୁଁ ତ ସତରେ ଚୋରି କରିବାକୁ ଗଲି, ପ୍ରହରୀ ମୋତେ ଛାଡ଼ିଦେଲା କାହିଁକି? ଇଏ ସାଧୁ ସନ୍ଥଙ୍କ ମହିମା, ସତ କହିବାର ମହିମା। ମୁଁ ତ ପୁଣି ଚୋରି କରିକି ଫେରିଲି, ପ୍ରହରୀ ମୋତେ ଧରିଲାନି କାହିଁକି? ଇଏ ସତ କହିବାର ମହିମା। ଦିଟା କଥା ତ ସାଧୁଙ୍କର ଠିକ ହେଇଗଲା। ହଉ ଦେଖିବା। ଧନ ସମ୍ପତ୍ତି ନେଇ ଯୋଉଠି ସାଧୁ ସମାବେଶ ହଉଥିଲା ସେଠି ଦେଇଦେଲା। ରାଜାଙ୍କ ଘୋଡ଼ାଟି ଧରିଲା, ରାତି ଥାଉଁ ଥାଉଁ ଚାଲିଲା ଆଉ ଗୋଟେ ଜାଗାକୁ। ଗଲାବେଳେ ବାଟରେ ଦେଖିଲା ଭଗବାନଙ୍କର ଆଳତି ହଉଛି ଗୋଟିଏ ମନ୍ଦିରରେ। ରାତି ପାହି ପାହି ଆସିଲାଣି, ଭଗବାନଙ୍କର ଆଳତି ହଉଛି। ଆରତି କୁଞ୍ଜ ବିହାରୀ କି, ସେ ଗିରିଧର କୃଷ୍ଣ ମୁରାରୀ କି, ଆରତି କୁଞ୍ଜ ବିହାରୀ କି, ସେ ଗିରିଧର କୃଷ୍ଣ ମୁରାରୀ। ଆଳତି ଚାଲିଛି, ଏମିତି ଆରତି ଚାଲିଛି। ହଁ, ଚିନ୍ତା କଲା, ସାଧୁଙ୍କର ଦିଟା କଥା ଠିକ ହେଇଛି, ଆଉ ଗୋଟେ କଥା ଠିକ ହବ କି ଦେଖିବା। କଲା କ'ଣ, ଯୋଉଠି ଆଳତି ହଉଥିଲା ମନ୍ଦିରରେ, ସେଇ ଦୁଆର ମୁହଁରେ ରାଜାଙ୍କର କଳା ଘୋଡ଼ାଟି, କଳା ରଙ୍ଗର ଘୋଡ଼ା, ଅତି ପ୍ରିୟ ଘୋଡ଼ା, ରାଜାଙ୍କର ଶିରସ୍ତ୍ରାଣ ଘୋଡ଼ା ଉପରେ ପଡ଼ିଛି, ତା ଉପରେ ରାଜାଙ୍କ ନାଁ ଲେଖା ହେଇଛି, ରାଜ୍ୟର ନାଁ ଲେଖା ହେଇଛି। ହଁ, କଳା ରଙ୍ଗର ଘୋଡ଼ା। ମନ୍ଦିର ଦୁଆର ମୁହଁରେ ଗୋଟିଏ ଗଛ, ସେ ଗଛରେ ଘୋଡ଼ାଟିକି ବାନ୍ଧିଦେଲା। ବାନ୍ଧି ଦେଇକି ପଶିଲା ମନ୍ଦିର ଭିତରେ। ସବୁ ଲୋକ ପ୍ରେମ ସେ ଏମିତି ଆଳତି କରୁଥାନ୍ତି, ଆଳତି ହଉଥାଏ, ସମସ୍ତେ ଏମିତି ଆଳତି କରୁଥାନ୍ତି। ଏ ଚୋରର ପୁଅ ସେଠି ଠିଆ ହେଲା, ଏମାନଙ୍କ ସାଙ୍ଗରେ ମିଶି ଭଗବାନଙ୍କର ଆଳତି ମଧ୍ୟ କଲା। ଏ ଆଳତି କରୁଥାଏ, ଏଣେ ରାଜାଙ୍କ କର୍ମଚାରୀମାନେ ଖୋଜିଲେ ଚାରିଆଡ଼, ରାଜାଙ୍କର ଅତି ପ୍ରିୟ ଘୋଡ଼ା ଗଲା କୁଆଡ଼େ? ରାଜାଙ୍କ ଘରୁ ଧନ ସମ୍ପତ୍ତି ଚୋରି ହେଇଛି, ଗଲା କୁଆଡ଼େ? ଖୋଜି ଚାଲିଛନ୍ତି। ଖୋଜି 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 ସମସ୍ତେ ବୁଲି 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 ଆସିକି ଦୂରରୁ ଚାହିଁଲେ। କହିଲେ, ଆରେ ହେ, ସେଇଟା ତ ବୋଧେ ରାଜାଙ୍କ ଘୋଡ଼ାଟା ଠିଆ ହେଇଛି। ଚାଲ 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 ଦେଖିବା ଚାଲ। ଦୂରରୁ ଥାଇକି ଜଗିଲେ, କହିଲେ ଘୋଡ଼ା ଆଣିଛି କିଏ ତାକୁ ଆଗେ ଦେଖିବା। ଏଇ ତ ରାଜାଙ୍କ ପ୍ରିୟ ଘୋଡ଼ା, ରାଜାଙ୍କର ନାଁ ଲେଖା ହେଇଛି, ରାଜାଙ୍କର ଶିରସ୍ତ୍ରାଣ ପଡ଼ିଛି ଘୋଡ଼ା ଉପରେ, କଳା ରଙ୍ଗର ଘୋଡ଼ା। ଆମେ ଶୁଣ, ଘୋଡ଼ା ପାଖରେ କେହି ରହିବାନି, ଆମେ ସବୁ ଦୂରେଇ ଦୂରେଇ ଅଲଗା ଅଲଗା ଜାଗାରେ ରହିବା। ଯେତେବେଳେ ସେ ଲୋକ ଆସିବ ଏ ଘୋଡ଼ାକୁ ନବାକୁ, ଆମେ ତାକୁ ହିଁ ଧରିବା। ନହେଲେ ଆମେ ଯଦି ଘୋଡ଼ାକୁ ଧରିବା, ଆମକୁ ଯେତେବେଳେ ଦେଖିବ ଏ ଚୋର ତ ଖସିକି ପଳେଇବ ନା। ସବୁ ଅଲଗା ଅଲଗା ଜାଗାରେ ଦୂରେଇ ଦୂରେଇକି ସବୁ ରହିଲେ। ଦେଖନ୍ତୁ ଜ୍ଞାନୀ ଭକ୍ତ ବୃନ୍ଦମାନେ, ଆଳତି ହଉଛି, ଚୋରର ପୁଅ ଠିଆ ହେଇଛି ମନ୍ଦିରରେ। ସାଧୁ କହିଥିଲେ ନା, ଯୋଉଠି ଆଳତି ହବ ସେଠି ସମୟ ଦବୁ, କିଛି ସମୟ ପାଇଁ ଠିଆ ହେଇଯିବୁ। ଆଳତି ଚାଲିଛି ପ୍ରଭୁଙ୍କର। ହଁ, ହରେ ମୁରାରେ ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ
ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ
ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ ମୁରାରେ ଗୋବିନ୍ଦ ଗୋବିନ୍ଦ।
ଗୋପାଳ।
ଆଳତି ଚାଲିଛି, ଆଳତି ଚାଲିଛି।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହଁ, ପହଞ୍ଚିଗଲା। ଚିନ୍ତା କଲା, ଆଳତି ସରିଗଲା, ବାହାରି ଆସିଲା, ଘୋଡ଼ା ପାଖରେ ପହଞ୍ଚିଲା। ଯେତେବେଳେ ଘୋଡ଼ା ପାଖରେ ପହଞ୍ଚିଯାଏ, ପ୍ରହରୀ ମାନେ ଦୌଡ଼ି ଆସିଲେ, ଧରି ପକେଇଲେ, ଏ ଚୋର। କହିଲା, କ'ଣ ଚୋର? କ'ଣ ହେଲା ସେଇଠୁ? କହିଲା, ତୁ ଚୋର। କହିଲା, ହଁ ମୁଁ ଚୋର। କହିଲା, ଧନ ସମ୍ପତ୍ତି ଚୋରି କରୁଛୁ? କହିଲା, ହଁ ଚୋରି କରିଛି। ରାଜାଙ୍କ ଘୋଡ଼ା ଚୋରି କରୁଛୁ? କହିଲା, ହଁ ଚୋରି କରିଛି। କହିଲା, କିରେ, କେଡ଼େ ସାହସରେ କହୁଛୁ? କହିଲା, କ'ଣ ଚୋରି କରିଛି? କହିଲା, ରାଜାଙ୍କର କଳା ଘୋଡ଼ା। ଇଏ ଅନେଇ ଦେଲା। ବାବା ମାନେ, କି ମହିମା ଥିଲା, ଅନଉ ଅନଉ କଳା ରଙ୍ଗର ଘୋଡ଼ାଟା ଧଳା ରଙ୍ଗ ହେଇଗଲା।
ରାଜ କର୍ମଚାରୀ ମାନେ କହିଲେ, କିରେ, ଏଇଟା ତ ନୁହେଁ ବୋଧେ ରାଜାଙ୍କ ଘୋଡ଼ା, ଆରେ ଏଇଟା ତ ଧଳା ଘୋଡ଼ାଟେ। ଘୋଡ଼ା ଉପରୁ ଓହ୍ଲେଇ ପଡ଼ିଲା। କହିଲା, ଭଗବାନ, ତମ ଆଳତିର ଏତେ ମାହାତ୍ମ୍ୟ, ତମେ କଳା ରଙ୍ଗର ଘୋଡ଼ାଟାକୁ ଧଳା ରଙ୍ଗ କରିଦେଲ। ପ୍ରହରୀ ମାନେ ଅନେଇଲେ, ଶିରସ୍ତ୍ରାଣ ପଡ଼ିଛି, ରାଜାଙ୍କ ନାଁ ଲେଖା ହେଇଛି, ସବୁ ଠିକ ଅଛି, କିନ୍ତୁ ଘୋଡ଼ାର ରଙ୍ଗଟା ବଦଳି ଯାଇଛି। ଏ ଚୋର ମୁଣ୍ଡରେ ବୁଦ୍ଧି ପଶିଲା। କହିଲା, ଆଉ ନୁହଁ, ସାଧୁଙ୍କର ତିନୋଟି କଥା ମାନିଥିଲି, ତିନୋଟି କଥାର ଫଳ ପାଇଗଲି। ସାଧୁ ସେବା କଲି, ବର୍ଷା ହେଲା, ପାଦ ଚିହ୍ନ ଧୋଇଦେଲା। ସତ କହିଲି, ରାଜାଙ୍କ ପ୍ରହରୀ ମତେ ଛାଡ଼ିଦେଲା, ମୁଁ ଧରିକି ଟଙ୍କା ସୁନା ଚାଲି ଆସିଲି। ଆଳତି କଲି, କଳା ରଙ୍ଗର ଘୋଡ଼ାଟା ଧଳା ରଙ୍ଗ ହେଇଗଲା। ବାପା ମାନେ, ସାଧୁ ସେବା କଲେ କ'ଣ ଫଳ ନ ମିଳିଥାଏ? ସେଇଥିପାଇଁ ଶାସ୍ତ୍ରରେ ଲେଖା ହେଇନି, କର ସାଧୁ ସଙ୍ଗ ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ। କ୍ରିୟା କର୍ମ କିଛି ନ ଲାଗଇ ସାଧୁ ସଙ୍ଗ ସେବା କଲେ ପାଇ। କିଛି ମିଳିବନି ଆଜ୍ଞା, କିଛି କରିବା ବି ଦରକାର ନାହିଁ, ଖାଲି ସାଧୁ ସଙ୍ଗ କଲେ ସବୁ ଆପଣଙ୍କୁ ପ୍ରାପ୍ତି ହେଇଯିବ, ସବୁ ମିଳିଯିବ ଆପଣମାନଙ୍କୁ। ହଁ, ଗୋରୁ, ବ୍ରାହ୍ମଣ, ଦେବତା, ସାଧୁ ସନ୍ଥ, ଗୁରୁଜନ ଏମାନଙ୍କ ସେବା କଲେ ମଙ୍ଗଳ ହୁଏ। ବିଶ୍ୱଗୁରୁ ବାଇଆ ବାବା ଏ ବୋଲିରେ ଆଜି ସେଇ କଥାଟି ହିଁ କହିଲେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ବହୁତ କାମ ଅଫିସରେ ଆପଣମାନଙ୍କର ବହୁତ କାମ ପଡ଼ିକି ରହୁଛି, ଘରେ କୌଣସି କାର୍ଯ୍ୟ ପଡ଼ିକି ରହୁଛି, କେଉଁ କାମଟା ହେଇପାରୁନି, ପଡ଼ିକି ରହୁଛି ସେ କାମଟା। ଗୋଟେ ଛୋଟ କଥା କହୁଛି, ମନେ ରଖିବେ, 50 ଗ୍ରାମର ଫିଟିକିରି ଖଣ୍ଡ, 50 ଗ୍ରାମର ଫିଟିକିରି ଖଣ୍ଡ ଯେଉଁ ଅଫିସରେ ଆପଣ କାମ କରୁଛନ୍ତି, ଯଦି ଆପଣଙ୍କ କାମଟା ପଡ଼ିକି ରହୁଛି, ଆପଣଙ୍କ କାମ ହେଇପାରୁନି ଉଚ୍ଚ ଅଫିସରଙ୍କ ପାଖରେ, ମନେ ରଖନ୍ତୁ, ଘରେ ହଉ ବା ଅଫିସରେ ହଉ, 50 ଗ୍ରାମର ଫିଟିକିରି ଖଣ୍ଡଟିଏ କୌଣସି କଣରେ ରଖିଦିଅନ୍ତୁ। ଘରେ ହେଲେ ସବୁ ରୁମ୍ର କଣରେ 50 ଗ୍ରାମର ଫିଟିକିରି ଖଣ୍ଡ ରଖିଦିଅନ୍ତୁ। ଦେଖନ୍ତୁ, ଯେଉଁ କାମ ଆଜି ପର୍ଯ୍ୟନ୍ତ ନ ହେଇଛି ଆପଣଙ୍କର, ସେ କାମଟା ଆପଣଙ୍କର ତୁରନ୍ତ ହେଇଯିବ। ପଡ଼ି ରହିଥିବା କାମ ତୁରନ୍ତ ହେଇଯିବ। ଏହା ସତ୍ୟ, ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।